ଆଜି ସକାଳେ ପୁରୁଣାବଜାର ଥାନା ତରଫରୁ ପୁରୁଣାବଜାର ଏରିଆର ହେଲାସାହି ଅଞ୍ଚଳ ଯେଉଁଟା ଅଛି, ୱାର୍ଡ଼ ନମ୍ବର 21, ସେଇ ଅଞ୍ଚଳରେ ଦୁଇଟା ପୃଥକ ଜାଗାରେ ଚଢ଼ଉ କରାଯାଇକି ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଏବଂ ଜର୍ଦ୍ଦା ତିଆରି କରିବା ପାଇଁ ଯେଉଁ ବ୍ୟବହାର କରାଯାଉ ସାମଗ୍ରୀ ଏବଂ ଯେଉଁ ମେସିନ୍ ଦରକାର ତାକୁ ଜବତ କରାଯାଇଛି। ଟୋଟାଲ ଏଇ ସିଜରରେ ଟୋଟାଲ 1.4 କ୍ୱିଣ୍ଟାଲର ଖୋଲା ନକଲି ଜର୍ଦ୍ଦା, ଲିକ୍ୱିଡ଼ ଏସେନ୍ସ 8.5 ଲିଟର, ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ମେସିନ୍, ଯେଉଁଟା ମେସିନ୍ ଦରକାର 5 ପିସ୍, we machine ଦୁଇଟା, ଇଲେକ୍ଟ୍ରୋନିକ୍ we machine ମଧ୍ୟ ଦୁଇଟା, ଇଲେକ୍ଟ୍ରୋନିକ୍ ଆଇରନ୍ ଦୁଇଟା, ଚକୋଲେଟ୍ ଅଏଲ୍ ଯେଉଁଟା ତିଆରି କରାଯାଏ 70 ଲିଟର, ଜିଙ୍କ୍ ପାଉଡ଼ର 60 କେଜି, ବିଭିନ୍ନ ପରିମାଣ ଖୋଲା ଜର୍ଦ୍ଦା ବ୍ରାଣ୍ଡ ସବୁ ଏବଂ 2,500ରୁ ଉର୍ଦ୍ଧ୍ୱ ଖୋଲା ଟିଣ ଡବା, ଯେଉଁଥିରେ କି ବିଭିନ୍ନ ବ୍ରାଣ୍ଡର ନକଲି ଜର୍ଦ୍ଦା ଭର୍ତ୍ତି କରାଯାଇଥାନ୍ତା, ସେ ସବୁ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ ଥାନାରେ ଦୁଇଟା କେସ୍ ମଧ୍ୟ କରାଯାଇଛି ଏବଂ ଜଣକୁ ଏଥର ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ନାମ ହେଲେ ଶେଖ ଇଲିଆସ, ତାଙ୍କ ଘର ହେଲାସାହି ଏବଂ ତାଙ୍କୁ ଜଲ୍ଦି କୋର୍ଟ ଚାଲାଣ କରାଯିବ। ଏବଂ ଏଇ ଯେଉଁ ସାମଗ୍ରୀ ସବୁ ଜବତ କରାଯାଇଛି, ୟାର ଆନୁମାନିକ ମୂଲ୍ୟ 5ରୁ 7 ଲକ୍ଷ ଟଙ୍କା ହେବ।
ସାର୍, ଯେଉଁ ଜବତ ହେଇଛି ଏଟା କୌଣସି ଘରୋଇ ଉପକରଣ ଜବତ ହେଇଛି ନା କୌଣସି ରାସ୍ତାରେ ଜବତ ହେଇଛି?
ତା ଘର ଦୁଇଟା ଘରୁ ମାନେ ସେଇଟା ଜବତ କରାଯାଇଛି। ତ ଆମେ ପୂର୍ବରୁ ମଧ୍ୟ ପୁରୁଣା ଥାନା ସକ୍ସେସଫୁଲି ଆକୁ ଡିଟେକ୍ସନ୍ କରିଥିଲା ଏବଂ ଆଜି ମଧ୍ୟ ଗୋଟେ ବଡ଼ ସଫଳତା ହାସଲ କରିଛି। ଆଗାମୀ ଦିନରେ ମଧ୍ୟ ଆମେ ଯେଉଁଠି ବି ଆମ ନଜରକୁ ଆସୁଛି କିମ୍ବା ଆମ କେଉଁଠି ବି ଖବର ପାଉଛୁ, ଆଗାମୀ ଦିନରେ ମଧ୍ୟ ଚଢ଼ଉ ଜାରି ରହିବ।